ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି। ବିଜୟ କୁମାର ଶର୍ମାଙ୍କୁ ଇନଚାର୍ଜ ଡିଜିପିର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୟ କୁମାର ଶର୍ମା ହେବେ ଇନଚାର୍ଜ ଡିଜିପି। ପୂର୍ବ କଥା ଯଦି ଆଲୋଚନା କରିବା, ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ଭିକେ ଶର୍ମା, କିନ୍ତୁ ବର୍ତ୍ତମାନ ସମୟରେ ଭିକେ ଶର୍ମାଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି। କେଉଁଭଳି ଭାବେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି, କେଉଁଭଳି ଭାବେ ଚ୍ୟାଲେଞ୍ଜରେ ଆଗକୁ ଆସୁଛନ୍ତି, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଭିକେ ଶର୍ମା ତାକୁ କେମିତି ନିର୍ବାହ କରୁଛନ୍ତି ସେ ନେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଭିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ବିଜୟ କୁମାର ଶର୍ମା ହେବେ ଇନଚାର୍ଜ ଡିଜିପି। ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ଭିକେ ଶର୍ମା। ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି, କିନ୍ତୁ ବିଜୟ କୁମାର ଶର୍ମାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ତାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ଭିକେ ଶର୍ମା ଇନଚାର୍ଜ ଡିଜିପି ହୋଇଛନ୍ତି। ଭିକେ ଶର୍ମାଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି ଏବଂ ସମସ୍ତଙ୍କର ନଜର ରହୁଛି କେଉଁଭଳି ଭାବେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି ଭିକେ ଶର୍ମା। ବିଜୟ କୁମାର ଶର୍ମା ଯିଏକି ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି, କିନ୍ତୁ ତାଙ୍କୁ ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂଆ ଦାୟିତ୍ୱ ଯାହା ଦିଆଯାଇଛି, ତାଙ୍କୁ ଇନଚାର୍ଜ ଡିଜିପିର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ସମସ୍ତଙ୍କର ନଜର ରହୁଛି ଭିକେ ଶର୍ମା କେଉଁଭଳି ଭାବରେ ତାଙ୍କର ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ସମସ୍ତଙ୍କର ନଜର ରହୁଛି ରାଜ୍ୟ ସରକାର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାରେ କେତେ ଆଗକୁ ଆସୁଛନ୍ତି ଭିକେ ଶର୍ମା। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଭିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କଣ ରହୁଛି ଅପଡେଟ୍ ସୂଚନା?
ସମୟ ଦେଖନ୍ତୁ, ଯୋଉଭଳି ଭାବରେ କି ପ୍ରଥମରୁ ହିଁ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଡିଜି ଇନଚାର୍ଜ କିଏ ହେବେ ଏବଂ ଯେହେତୁ ଆରପି ଶର୍ମା ଲୋକାୟୁକ୍ତ ବିଭାଗର ମେମ୍ବର ହେଇସାରିଛନ୍ତି ଏବଂ ତାଙ୍କ ଜାଗାରେ ବର୍ତ୍ତମାନ ରାଜ୍ୟର ପୋଲିସ ବିଭାଗ କାହା ହାତକୁ ଟେକିଦେବେ ରାଜ୍ୟ ସରକାର, ଏବଂ ଯେମିତିକି ବହୁତ ବରିଷ୍ଠ ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହଉଥିଲା, ଏଭଳି କି ବହୁତ ଅଧିକାରୀ ମାନେ ମଧ୍ୟ ରେସ୍ରେ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ବିକେ ଶର୍ମାଙ୍କୁ ବର୍ତ୍ତମାନ ସୁଦ୍ଧା ଡିଜି ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି ସେ ବର୍ତ୍ତମାନ ଯେମିତିକି ଆରପି ଶର୍ମାଙ୍କ ଜାଗାରେ ବର୍ତ୍ତମାନ ସେ ଡିଜି ଇନଚାର୍ଜ ହେଇକି ରହିବେ ଏବଂ ପୂର୍ବରୁ ସେ ଅଗ୍ନିଶମ ବିଭାଗର ଡିଜି ମଧ୍ୟ ଥିଲେ ଏବଂ ପୂର୍ବରୁ ପୋଲିସ କମିଶନର ମଧ୍ୟ ସେ ଥିଲେ, ବିକେ ଶର୍ମା ଥିଲେ। ତ ନିଶ୍ଚିତ ଭାବରେ ସେ ଭଲ ଦାୟିତ୍ୱ ତୁଲେଇ ପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି ଏବଂ ରାଜ୍ୟ ସରକାର ସେଥିପାଇଁ କି ପୁରା ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ ବର୍ତ୍ତମାନ ସୁଦ୍ଧା ବିକେ ଶର୍ମାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ବିକେ ଶର୍ମା ବର୍ତ୍ତମାନ ସୁଦ୍ଧା ଡିଜି ଭାବରେ ନିଯୁକ୍ତ ହେବେ। ସେ ଯେହେତୁ ଡିଜି ଇନଚାର୍ଜ ରହିବେ, ନିଶ୍ଚିତ ଭାବରେ ଭଲ କାମ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ଏବଂ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଯାହାକି କଳ୍ପନା ଜଳ୍ପନା ଥିଲା ଯେ କିଏ ଡିଜି ଇନଚାର୍ଜ ରହିବେ, ତାର ବର୍ତ୍ତମାନ ସୁଦ୍ଧା ଅନ୍ତ ଘଟିଛି ଏବଂ ବିକେ ଶର୍ମା ଡିଜି ଇନଚାର୍ଜ ହେବେ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ଇନଚାର୍ଜ ଡିଜିପି ହେବା ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିସାରିଛି। ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି। ରେସ୍ରେ ଅନେକଙ୍କ ନାଁ ଥିଲା, କିନ୍ତୁ ବିକେ ଶର୍ମାଙ୍କ ନାଁରେ ମୋହର ବାଜିଛି। ତେବେ ସୌଭାଗ୍ୟ, ଯେଉଁଭଳି ଭାବେ ରାଜ୍ୟରେ ସ୍ଥିତି ସଙ୍ଗୀନ ରହୁଛି ଏବଂ ଦିନକୁ ଦିନ ଆଇନ ଶୃଙ୍ଖଳା ସ୍ଥିତି ପୁରାପୁରି ବିଗିଡ଼ିବାରେ ଲାଗିଛି, ବିକେ ଶର୍ମା ଏକ ନୂଆ ଦାୟିତ୍ୱ ଦିଆଯାଇଛି, ତେବେ ସେ ଦାୟିତ୍ୱକୁ କେତେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ସାମ୍ନାକୁ ହୋଇକି ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କ୍ରାଇମ ବଢି ବଢି ଚାଲିଛି ଏବଂ ଆପଣ ଦେଖୁଛନ୍ତି ବିଗତ ଦିନରେ ବହୁତ ସାରା ଏନକାଉଣ୍ଟର ମଧ୍ୟ ହେଇଛି, ନିଶ୍ଚିତ ଭାବରେ ବିକେ ଶର୍ମା ଏ ଦାୟିତ୍ୱକୁ ତୁଲାଇ ପାରିବେ ଏବଂ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ଟାସ୍କ ମଧ୍ୟ ହେଇପାରେ, କାହିଁକି ନା ସେ ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗରେ କାମ କରିଛନ୍ତି, ଜେଲ ବିଭାଗରେ କାମ କରିଛନ୍ତି, କ୍ରାଇମ ବ୍ରାଞ୍ଚରେ ମଧ୍ୟ କାମ କରିଛନ୍ତି, ପୂର୍ବରୁ ପୋଲିସ କମିଶନର ଭାବରେ ମଧ୍ୟ ସେ କାମ କରିଛନ୍ତି। ତେବେ ତାଙ୍କୁ ହୁଏତ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ, କିନ୍ତୁ ସେ ନିଶ୍ଚିତ ଭାବରେ ଭଲ କାମ କରିପାରିବେ। ଏବଂ ଯେହେତୁ ବରିଷ୍ଠ ଅଧିକାରୀ ଅଛନ୍ତି, ସେ 1986 ବ୍ୟାଚର ଅଫିସର ଅଛନ୍ତି, ତ ସେଥିପାଇଁ କି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେହେତୁ ସରକାରଙ୍କ ପକ୍ଷରୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ସେ ନିଭାଇ ପାରନ୍ତି। ତେଣୁ ତାଙ୍କର ବହୁତ ସାରା ଏକ୍ସପିରିଏନ୍ସ ମଧ୍ୟ ତାଙ୍କର ଅଛି। ପୂର୍ବରୁ ଯେହେତୁ ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି ଏବଂ ନିଜ ଦାୟିତ୍ୱ ବହୁତ ଠିକ ସେ ନିଭାଇଛନ୍ତି। ଦେଖନ୍ତୁ, ଯେମିତିକି ସେ ପୂର୍ବରୁ କ୍ରାଇମ ବ୍ରାଞ୍ଚରେ ଥିଲେ, ବହୁତ ଭଲ କାମ କରିଛନ୍ତି ଏବଂ ସେଥିରେ ତାଙ୍କର ସୁନାମ ମଧ୍ୟ ରହିଛି। ପୋଲିସ କମିଶନର ଭାବରେ ତାଙ୍କର ମଧ୍ୟ ସୁନାମ ରହିଛି। ସେଇଭଳି ଭାବରେ ଅଗ୍ନିଶମ ବିଭାଗର ଦାୟିତ୍ୱ ମଧ୍ୟ ସେ ଠିକ ଭାବରେ ତୁଲେଇଛନ୍ତି, କଡା ଆକ୍ସନ ମଧ୍ୟ ନେଇଛନ୍ତି। ଏବଂ ଯୋଉ ସମୟରେ ସେ ଅଗ୍ନିଶମ ବିଭାଗର ଡିଜି ରହିଥିଲେ, ସେଇ ସମୟରେ ଅଗ୍ନିଶମ ବିଭାଗ ଗୋଟେ ଆକ୍ସନ ମୋଡରେ ଥିଲା ବୋଲି କୁହାଯାଇପାରିବ। ଆପଣ ହୋଟେଲର ରେଡ୍ କଥା କୁହନ୍ତୁ ଏବଂ ଯୋଉମାନଙ୍କର ଲାଇସେନ୍ସ ନାହିଁ ବା ଯୋଉମାନଙ୍କର ସମସ୍ତ ଗାଇଡଲାଇନକୁ ଫଲୋ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ହଉ। ତେବେ ବିକେ ଶର୍ମା ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା, ତେବେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏତେ ବଡ ତାଙ୍କ ପାଇଁ ରିସ୍କ ହବନି ଏବଂ ସେ ଅତି ସୁଚାରୁ ରୂପରେ ଏ ଦାୟିତ୍ୱକୁ ନିଭାଇ ପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ, ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଅତି ସୁଚାରୁ ରୂପେ ତାଙ୍କ ଦାୟିତ୍ୱକୁ ନିର୍ବାହ କରିବେ ବୋଲି ଆଶା କରାଯାଉଛି ଏବଂ ବିକେ ଶର୍ମାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ତାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଅଗ୍ନିଶମ ବିଭାଗର ଡିଜି ଥିଲେ ବିକେ ଶର୍ମା, କିନ୍ତୁ ବର୍ତ୍ତମାନ ସମୟରେ ବିକେ ଶର୍ମାଙ୍କୁ ଇନଚାର୍ଜ ଡିଜିପିର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ସୌଭାଗ୍ୟ?
ଦେଖନ୍ତୁ, ବିକେ ଶର୍ମା ସହିତ ଯୋଗାଯୋଗ କରାଯାଇଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରି ନାହିଁ। ହୁଏତ ସେ କଟକରେ ନିଜର ପ୍ରେସ୍ ବ୍ରିଫ ରଖିପାରନ୍ତି। ତାଙ୍କୁ ଯଦି ଦାୟିତ୍ୱ ଦିଆଯିବ, ସେ କଟକରେ ହିଁ ଦାୟିତ୍ୱ ନେଇପାରନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରାଯାଇଥିଲା ବିକେ ଶର୍ମାଙ୍କୁ, ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଉତ୍ତର ମିଳିପାରିନି ବା ନିଜର ପ୍ରତିକ୍ରିୟା ସେ ରଖିନାହାନ୍ତି। ହୁଏତ ଆଉ କିଛି ସମୟ ପରେ ନିଜର ପ୍ରତିକ୍ରିୟା ସେ ରଖିବେ ବୋଲି ଯାହା ଜଣାପଡିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେଉଁଭଳି ଭାବେ ସୂଚନା ରଖୁଥିଲେ ବିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ। ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ବିକେ ଶର୍ମା, କିନ୍ତୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଇନଚାର୍ଜ ଡିଜିପିର ଦାୟିତ୍ୱ ନିର୍ବାହ କରିବା ପାଇଁ ଯାଉଛନ୍ତି ବିକେ ଶର୍ମା। ଅନେକ ଦିନ ଧରି କଳ୍ପନା ଜଳ୍ପନା ଜାରି ରହିଥିଲା, କିନ୍ତୁ ଏହି କଳ୍ପନା ଜଳ୍ପନାରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଆରପି ଶର୍ମାଙ୍କ ସ୍ଥାନରେ ବିକେ ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଯେଉଁଭଳି ଭାବେ ଦିନକୁ ଦିନ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି, ବିକେ ଶର୍ମାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କେଉଁଭଳି ଭାବେ ସେ ସ୍ଥିତିକୁ ସାମ୍ନା କରୁଛନ୍ତି ଏବଂ ଏହି ସ୍ଥିତିକୁ ସାମ୍ନା କରି ଆଗକୁ ଆସୁଛନ୍ତି, ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି।